ଗତିରେ ଗାଡ଼ି ମାନେ ଆସିକିରି ଯେନ୍ ପ୍ରକାର ଆକ୍ସିଡେଣ୍ଟ ହଉଛନ୍, ମୁସ୍କିଲ ଅବସ୍ଥାରେ ସେମାନେ ବଚିକିରି ଯାଉଛନ୍। ହମ୍ପସଟା ଦିଆହେଇଛି, ଅନ୍ଧରା ଲାଗିছে, ସେ ଦୁର୍ଘଟଣା ବୋଲି ଦୁର୍ଘଟଣା ଘଟି ଚାଲିଛେ। ମୋ ନାଁ ସରୋଜ ମେହେର, ନିଶାନମା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମେ କଲେକ୍ଟର ମହାଶୟଙ୍କୁ ଭେଟବା ଲାଗି ଯାଇଥିଲୁ। ଏଥିର୍ ଲାଗି ଯେ ଆମର ଏଠି ଯେନ୍ ବାଇପାସ୍ ସାଲେପଡ଼ା ଛକଟା ଯେନ୍ ଅଛି, ସେ ଜାଗାରେ ଦେଖବାର୍ କେ ପାଉଛୁ ଯେ ପ୍ରତିଦିନ ଦୁର୍ଘଟଣା ବୋଲି ଦୁର୍ଘଟଣା ଘଟି ଚାଲିଛେ। ଆଉ ସେନ ଯେନ୍ ପ୍ରକାର ହମ୍ପସଟା ଦିଆହେଇଛି, ଅନ୍ଧରା ଲାଗିଛେ, ସେନ ଦ୍ରୁତ ଗତିରେ ଗାଡ଼ି ମାନେ ଆସିକିରି ଯେନ୍ ପ୍ରକାର ଆକ୍ସିଡେଣ୍ଟ ହଉଛନ୍, ସେନୁ ମୁସ୍କିଲ ଅବସ୍ଥାରେ ସେମାନେ ବଚିକିରି ଯାଉଛନ୍। ବହୁତ କମ ବଚୁଛନ୍। ହିସାବ କିତାବ କଲେ ବହୁତ କମ ଲୋକ ବଚୁଛନ୍ ଆଉ ପ୍ରାୟ ଲୋକ ସେନ ଡେଥ୍ କରି ଯାଉଛନ୍। ସେଥିର୍ଲାଗି ଆମେ ଯାଇକିରି ବିଧାନସଭାରେ କହିଲୁ। ବିଧାନସଭାରେ ମନ୍ତ୍ରୀମାନଙ୍କୁ ଯେତେବେଳେ କହିଲୁ, ସେମାନେ କଲେକ୍ଟରକୁ ଜଣେଇଥିଲେ। ଆଉ କଲେକ୍ଟର ମହାଶୟଙ୍କୁ ଆଜିକା ଆମେ ଯାଇକିରି କଲେକ୍ଟର ମହାଶୟକୁ ଆଉ ରିଭ୍ୟୁ କରିକିରି ଆଇଛୁ ଯେ ଅତି ଶୀଘ୍ର ସେନ ଲାଇଟର ବ୍ୟବସ୍ଥା ହଉ, ଯେହେତୁ ଲୋକ ଗୁଡାକ ବହୁତ ଅସୁବିଧା ପାଉଛନ୍ ବୋଲିକିରି ଆମେ ଦାବି କରୁଛୁ।